Good morning all of you. Welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କହୁନ୍ ତ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ହେଇଛୁଁ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଏଇଟା 2 ଦିନ ହେଲାନ ବ୍ଲଗିଂ ନା କରୁଥାଇ। ଆକ୍ଚୁଆଲି ମୁଇଁ ଡେଲି ଗୋଟେ ଗୋଟେ ବ୍ଲଗ ଦେବାକେ ଚାହେଁସି, ବାକି ଗୋଟେ ଗୋଟେ ଅସୁବିଧା ହେଇଯାସି ଏନ୍ତା ବୋଲେ ମୁଇଁ ଟିକେ ବ୍ଲଗିଂ ନା କରିପାରେ। ବହୁତ ଲୋକ କମେଣ୍ଟ କରୁଥିଲେ କି ଦିଦି କେହାଲେ ବ୍ଲଗ ନାଇଁ ଦେବାର, କେ ଅପଲୋଡ ନାଇଁ କରବାର ବୋଲିକି ବହୁତ ଲୋକ କମେଣ୍ଟ କରୁଥିଲେ। ସରି, ମୁଇଁ ସବୁଦିନ ବ୍ଲଗ ନାଇଁ ଦେଇପାରବାର। ମୁଇଁ ଚେଷ୍ଟା କରସି ସବୁଦିନ ଗୋଟେ ଗୋଟେ ବ୍ଲଗିଂ କରବାର ଲାଗି। ବାକି ଇହାଚିନି କିନି ଫ୍ରେଣ୍ଡସ୍, 9:30 ହେଇଗଲାନ। ମୁଇଁ ଗାଧି କରି ସବୁ କାମ ସାରି ନେଲିନ ସକାଳଟା ଯେନ୍ଟା ବି ମୁଇଁ କରସି। ହେନ୍ତା ତ ଆପଣମାନେ ବି ସମସ୍ତେ କରୁଥିବେ ଯେନ୍ତା ମୁଇଁ ବି କରସି। ଆଉ ଇହାଚିନି କିନି ବାଦଲ ବାଦଲ ବାଗି ଆମର ଏଠାନେ କରୁଛେ, ପ୍ୟାନ୍ ବର୍ଷିଲା ବାଗି ହେନ୍ତା କହିଛେ, ଅନ୍ଧାର ଅନ୍ଧାର ବାଗି କହିଛେ। ବାବୁ ଆମର ଟ୍ୟୁସନ ପଢି ଯାଇଛେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ କେନ୍ତା ସବୁ ଚାଲିଛେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ଯେ ଲେଖିକିରି କହିବେ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଆଜକା ଆଉ କାଲକା ଯେନ୍ଟା ବି ଭିଡ଼ିଓ ଟିକେ ସୁଟ୍ କରିଛେ ଆପଣଙ୍କ ସାଙ୍ଗେ ସେୟାର କରମି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ କାଲକା ମୁଇଁ ଭିଡ଼ିଓ ଟିକେ ଟିକେ ସୁଟ୍ କରିଛେ ଯେନ୍ଟା ବି ଘରେ ଆମର କରିଥିଲୁ, ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। କାଲିକା କିନି ଆମେ ଭେଜିଟେବୁଲ ମସଲା ଓ଼ଷ୍ଠ ର ଗୋଟେ ମୁଇଁ ରେସିପିଟେ କହିଥିଲି, ସେଟା ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସନ୍ଧ୍ୟାରେ କିନି ଚିକେନ କସା କହିଥିଲୁ, ବେଲେ ସେଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଛେ, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଯଦି ଆଇର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ବ୍ଲଗ ଷ୍ଟାର୍ଟ କର୍ମା। ଭଲ ଲାଗବା ବେଲେ ପ୍ଲିଜ ଲାଇକ୍ ଟେ କରିବେ, କମେଣ୍ଟ ଟେ କରିବେ, ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ ପ୍ଲିଜ ଫ୍ରେଣ୍ଡସ୍। ଆପଣମାନେ ସବସ୍କ୍ରାଇବ କରୁଛନ୍ ବହୁତ ଲୋକ, ବାକି ଯେତିକି ଭ୍ୟୁ ଯାଉଛି କିନି ସେତିକି ସବସ୍କ୍ରାଇବର ନାଇଁ ହେବାର। ପ୍ଲିଜ ଥରେ ସବସ୍କ୍ରାଇବ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜକା କିନି ପୁରା ଆମର ଇନୁ ବାଦଲ କରିଛେ, ଖରା ବିଲକୁଲ ବି ନା କରବାର। ବେଲେ ଏଇଟା ମୁଇଁ ଦେଖାବାର୍ ଲାଗି ଆପଣମାନଙ୍କୁ ଫେନ୍ ପାରେ ଭିଡ଼ିଓ ଟିକେ ସୁଟ୍ କଲି। ଚାଲୁନ୍ ଦେଖମା ଆମର ଏଠାନେ କେନ୍ତା ବାଦଲ ବାଦଲ କରିଛେ ଯେ। ଆପଣମାନଙ୍କର ଆଡ଼େ ଖରା କରିଛେ କି ବାଦଲ କରିଛେ ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। କେନ୍ତା ହେଲା ଆଜକା ତ ବାଦଲ କରିଛେ ବହୁତଟେ। ଚାଲୁନ୍ ଦେଖମା। ଦେଖୁନ୍, ଆଜକା କିନି ସବୁଆଡ଼େ ପୁରା ବାଦଲ କରିଛେ, ଅନ୍ଧାର ବାଗି। ଆଉ ଏଇଟା କିନି ଆମର ସବୁ ସାମାନଟା ସବୁ ଲାଗିଥିଲା ବିହାନୁ, ବେଲେ ରଖା ନାଇଁ ହେବାର୍ ତାଲି ଏଟା ସବୁ ଥୁଆ ହେଇଛେ। ଆଉ ରଖମା ବୋଲି କହୁଥିଲେ ବେଲେ ଫେନ୍ ଗୋଟେ ବିହାର କଲ୍ ଅଛି ତ, ବେଲେ ହେଥିର୍ ଲାଗି ସାମାନ ସବୁ ଏଠାନେ ରଖା ହେଇଛେ, ନାଇଁ ଥୁଇବାର୍ ତାଲି। ଦେଖୁନ୍, ସବୁ ଥୁଆ ହେଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ କାଲକା ଯେନ୍ଟା ବି ଭିଡ଼ିଓ ସୁଟ୍ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା। ହ୍ୟାଲୋ ଗାଇସ୍, ଦେଖୁନ୍ ଏଇଟା କିନି ଓ଼ଷ୍ଠ। ଏଇଟା ଆପଣମାନେ ସବୁ ଲୋକାଲ ମାର୍କେଟରେ ପାଇଯିବେ। ଆପଣମାନେ ଚାହିଁବେ ବେଲେ ଏଇଟା ଅନଲାଇନରେ ବି ସପିଂ କରିପାରିବେ। ଏଇଟା କିନି ଭିଟାମିନ୍ ଏଇଠୁ ଅଛେ। ଏଇଟା କିନି ଯେନ୍ ମାନେ ଡାଏଟ୍ କରୁଛନ୍ ସେମାନେ ଖାଇଲେ ତ ବହୁତ ହି ବଢ଼ିଆ, ଡାଏଟ୍ର ଏଇଟା ଏ। ବେଲେ ଏଇଟା ମୁଇଁ ଏଇଟା ଆଜକା ବନାମି ଓ଼ଷ୍ଠ। ଏଇଟା କିନି ମସଲା ଭେଜିଟେବୁଲ ଓ଼ଷ୍ଠ ଆମେ ଆଜକା ବନାମା। ଏ ଓ଼ଷ୍ଠ କିନି ଦୁଇ ତିନିଟା ପ୍ରକାରେ ବନେଇ ହେବା, ବାକି ମୁଇଁ ଆଜକା ମସଲା ଓ଼ଷ୍ଠ ବନଉଛେଁ। ଦେଖୁନ୍, ଏଇଟା ମୁଇଁ ଫାଡ଼ି ନେଇକିରି ଏଇଟା ଗୋଟେ ପ୍ଲେଟ୍ରେ ବାହାର କରୁଛେଁ, ଯେତ୍କି ବି କ୍ୱାଣ୍ଟିଟିର ମୁଇଁ ଆଜକା ମସଲା ଓ଼ଷ୍ଠ ବନାମି। ଆଉ ଆରେ ସାଇଡ଼୍ରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ସବୁ ଭେଜିଟେବୁଲ୍ ସବୁଟା ଚପିଂ କରିକି ରଖିନେଇଛେଁ। ଦେଖୁନ୍, ପୁରା ଛୋଟ ଛୋଟ ଚୁନ୍ ଚୁନ୍ କରି ମୁଇଁ ଏଇଟା ସବୁକେ ଚପିଂ କରି କାଟିକି ରଖିନେଇଛେଁ। ମୁଇଁ କିନି ଏଠୁ ଆଲୁ ଆଉ ବିନ୍ସ, ବନ୍ଧାକୋବି, ଗାଜର, ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକେ କିନି ମୁଇଁ ଫ୍ରେଣ୍ଡସ୍ ଦୁଇ ଫାଲ କରି କାଟିକି ରଖିନେଇଛେଁ। ଆଉ କିଛି ଧନିଆ ପତ୍ରକେ ବି ଚୁନ୍ ଚୁନ୍ କରି କାଟିକି ରଖିନେଇଛେଁ। ଚାଲୁନ୍ ଫ୍ରେଣ୍ଡସ୍, ମସଲା ଓ଼ଷ୍ଠ ବନାମା। ଦେଖୁନ୍, ଏଇଟା କିନି ଫ୍ରେଣ୍ଡସ୍, ଗ୍ୟାସ୍ ଜାଲିକିରି ଗୋଟିଏ କଢ଼େଇଟେ ବସେଇ ନେଲି। କଢ଼େଇ ଏନ୍ତା ଗରମ ହେଇଗଲା କିନି ଏଇଟା କିନି 2 ସ୍ପୁନ୍ ପାଖାପାଖି ହେବା ତେଲ ଦେଇ ନେଇଛେଁ। ଆଉ ତେଲ ଯେନ୍ତା ଗରମ ହେଇଯିବା ଆମେ ଏଠୁ ସୋରଷୋ ଆଉ ଗୋଟା ଜିରା ଧନିଆକେ ଦେଇନେମା। ଯେନ୍ତା ଭଲ ଭାବେ ଫୁଟି ହେଇଯିବା କିନି ଫ୍ରେଣ୍ଡସ୍, ଆମେ ଯେନ୍ କାଟିକି ରଖିଥିଲା ପିଆଜ ଆଉ କଞ୍ଚା ଲଙ୍କାକେ ଟିକେ ବାଗି ଫ୍ରାଏ କରବାକେ ଦେମା। ଟିକେ ବାଗି ଫ୍ରାଏ ହେଇଗଲେ କିନି ଫ୍ରେଣ୍ଡସ୍, ଆମେ ଯେନ୍ ଓ଼ଷ୍ଠକେ ରଖିଥିଲା ଗୋଟେ ପ୍ଲେଟ୍ରେ ବାହାର କରିକିରି ଓ଼ଷ୍ଠକେ ଭଲ ଭାବେ ବ୍ରାଉନ୍ ହେବା ଯାକିର୍ ଭାଜବାର୍କେ ଦେମା। ଟିକେ ଭଲ ଭାବେ ଭାଜି ହେଇଯିବା, ତାର କଲର୍ କିନି ଫ୍ରେଣ୍ଡସ୍ ଚେଞ୍ଜ ହେଇଯିବା, ସେନ୍ତା ଯାକିର୍ ଆମେ ସେଟାକେ ଭାଜି ନେମା ଭଲ ଭାବେ ଓ଼ଷ୍ଠକେ।
ଦେଖୁନ୍ ଫ୍ରେଣ୍ଡସ୍, ବ୍ରାଉନ୍ ହେବା କି ପୁରା ଭାଜି ନେମା ଆମେ। ଆଉ ଏଇଟା ଯେନ୍ ଓଟ୍ସକେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଥିଲା କିନି, ସେଟାକେ ସେଠୁ ଦେଇନେମା। ଆର୍ ଭଲ ଭାବେ ତାର କଲର୍ କିନି ଫ୍ରେଣ୍ଡସ୍ ପୁରା ଚେଞ୍ଜ ହେଇଯିବା। କଲର୍ ଚେଞ୍ଜ ହେବା ଯାଇକି ଏନ୍ତା ଭାଜି ନେମା ଭଲ ଭାବେ ଏମିତିକିରି। ଓଟ୍ସର କଲର୍ ଯେନ୍ତା ଚେଞ୍ଜ ହେଇବା ଫ୍ରେଣ୍ଡସ୍, ଆମେ ଏଇଟା ଦେଖୁନ୍ ଯେନ୍ ଭେଜିଟେବୁଲ୍ ସବୁ କାଟିକି ରଖିଥିଲା ଛୋଟ ଛୋଟ କରି, ଦେଖୁନ୍ ଏଟା ମୁଇଁ ଦେଇ ନଉଛେଁ। ପହିଲା ମୁଇଁ ତ ଗାଜର ଦେଇନେଲି, ତାପରେ ଏଇଟା ବିନ୍ସକେ ମୁଇଁ କାଟିକି ରଖିଥିଲି, ତାପରେ ବିନ୍ସ ଦେଇନେଲି। ଆଉ ଏଇଟା ବନ୍ଧାକୋବି କିଛି ମୁଇଁ ଅଳ୍ପ ଅଳ୍ପ କରି ନେଇଛେଁ, ବେଶୀ ନାଇଁ ନେଇ। ଆଉ ଦେଖୁନ୍ ଏଇଟା ଆଲୁକେ ଏଇଟା ମୁଇଁ ଭଲ ଭାବେ କାଟିକରି ଧୋଇକି ରଖିଥିଲି, ଆଲୁକେ ବି ଦେଇନେମା। ଆଉ ଭଲ ଭାବେ ସବୁକେ ମିଶେଇ ନେମା। ଆଉ ଟିକେ ବାକି ଭାଜି ହେବାକେ ଦେମା, ଭେଜିଟେବୁଲ୍ସ ଆଉ ଓଟ୍ସକେ ଭଲ ଭାବେ ମିଶି ହେବାକେ ଦେମା। ତାପରେ ଏଇଠୁ କିନି ଯେନ୍ଟା ବି ଆମର୍ ମସଲା ପାଉଡ଼ର ମାନେ, ପାଉଡ଼ର ମସଲା ମାନେ ସବୁ ଏଠୁ ଦେଇନେମା। ପ୍ରଥମେ ଫ୍ରେଣ୍ଡସ୍ ଆମେ ଏଠୁ ହଳଦୀ ପାଉଡ଼ର, ତାପରେ କଲର୍ ପାଉଡ଼ର, ଆଉ ରାଗ ଯେନ୍ କରବା ସେ ମିର୍ଚା ପାଉଡ଼ର, ଆଉ ଗରମ ମସଲା, ଆଉ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେନ୍ଟା ବି ମନୁ ଶୁଖା ମସଲା ଥିଲା, ଶୁଖା ପାଉଡ଼ର ମସଲା ମାନେ ସବୁ ମୁଇଁ ଦେଇନେଲି। ଆଉ ଯେତ୍କି ବି ସ୍ୱାଦ ଅନୁସାରେ ନମକ ଲାଗ୍ବା, ନୁନ୍ ଯେତ୍କି ବି ଲାଗ୍ବା ସ୍ୱାଦ ଅନୁସାରେ, ସେନ୍ତା ବତରେ ଆମେ ନୁନ୍କେ ବିଲ ଦେଇନେମା, ଭଲ ଭାବେ ମିଶି ହେବାକେ ଦେମା ସବୁକେ। ଭଲ ଭାବେ ଭେଜିଟେବୁଲ୍ ଆଉ ଓଟ୍ସ ଆଉ ମସଲା ମାନେ ମିଶେଇ ନେଇକିରି ଫ୍ରେଣ୍ଡସ୍, ଏଠୁ କିନି 2 ଗ୍ଲାସ୍ ପାଖାପାଖି ପାଏନ୍ ମୁଇଁ ଦେଇନେଲି। 2 ଗ୍ଲାସ୍ରୁ ଟିକେ ଅଧିକା ଦେବେ, ଏଇଟା କିନି ଡ୍ରାଏ ହେଇଯାଏସି ସାଙ୍ଗେ ସାଙ୍ଗ। ଆଉ ଟିକେ ସିଝବାର୍ ଲାଗି ଭେଜିଟେବୁଲ୍ ମାନେ ବି ଆମର୍ ନେ ସିଝି, ଆକ୍ଚୁଆଲି ମୁଇଁ ଫ୍ରାଏ କରବାର୍ କଥା ଭେଜିଟେବୁଲ୍କେ ପ୍ରଥମେ। ମୁଇଁ ଏଇଟା କିନି ୟୁଟ୍ୟୁବ୍ରେ ମୁଇଁ ସର୍ଚ୍ଚ ମାରିକି ଦେଖିଥିଲି, ସେନ୍ତା ବତରେ ମୁଇଁ ଏଇଟା କହିଛେଁ। ଆଉ ଆପଣମାନେ ଯଦି କରବେ ବେଲେ ଫ୍ରେଣ୍ଡସ୍ ନେଇକା ସବୁ ଯେନ୍ ଭେଜିଟେବୁଲ୍ ମାନଙ୍କୁ ପ୍ରଥମେ ଫ୍ରାଏ କରିନେବେ ଆଉ ଟିକେ ବାକି ସିଝି ଦେବାକେ ଦେବେ। ତାପରେ ଓଟ୍ସକେ କିନି ଅଲଗା ଫ୍ରାଏ କରିକିରି ସେଥିରେ ଦେଇକିରି କରବେ ବେଲେ ବହୁତ ବଢ଼ିଆ ହେବା। ବାକି ମୁଇଁ ଏଇଟା ୟୁଟ୍ୟୁବ୍ରୁ ଯେନ୍ତି ଦେଖିଥିଲି କିନି ସେନ୍ତିକିରି କହିଛେଁ। ଆଉ ଦେଖୁନ୍ ଏଇଟା ଟିକେ ବାକି ଢାପି ନେଇଥିଲି ମୁଇଁ, ଆଉ ପୁରା ଗ୍ୟାସ୍କେ କିନି ସିମ୍ରେ ରଖି ନେଇଥିମା। ଆଉ ଦେଖୁନ୍ ଏଇଟା ହେଇଗଲାନ, ଏଇଟା ପୁରା ବହୁତ ହି କ୍ରିମି ଆଉ ତାର ଟେଷ୍ଟର ବହୁତ ହି ବଢ଼ିଆ ଲାଗ୍ସି, ଟେଷ୍ଟ ବହୁତ ହି ଭଲ୍ ଲାଗୁଥିଲା। ଟ୍ରାଏ କରବେ ଆପଣମାନେ ବି ଥରେ। ଏଇଟା କିନି ଓଟ୍ସ କିନି ସବୁଆଡ଼େ ମିଲୁଛେ, ଲୋକାଲ୍ ମାର୍କେଟ ମାନଙ୍କୁ ବି ମିଲୁଛେ ସବ୍ ମାନଙ୍କୁ। ଆପଣମାନେ ଯଦି ଚାହିଁବେ ବେଲେ ଆନିକରି କରିପାରବେ, ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ବନିଥିଲା। ଆଉ ସକାଲୁ ହେ ଟିଫିନ୍ ବନେଇ ସାରିଲା ବେଲେ ପରେ କିନି ଫ୍ରେଣ୍ଡସ୍, ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଇଟା ଡାଇରେକ୍ଟ ଇଟା ମୁଇଁ ସନ୍ଧ୍ୟା ବେଲେ କି ଇଟା ଭିଡ଼ିଓ ମୁଇଁ ଇଟା ସୁଟ୍ କରିଛେଁ। ଦେଖୁନ୍, ଇଟା ଚିକେନ୍ ଆଜକା ଆମେ ଆଣିଥିଲୁ, ଇଟା ଚିକେନ୍କେ କିନି ଇଟା ମୁଇଁ ମ୍ୟାରିନେଟ୍ କରିକି ରଖି ନଉଛେଁ। ମ୍ୟାରିନେଟ୍ ବେଲେ କାଣା, ଲେମ୍ବୁ ଟିକେ ଖାଲି ମୁଇଁ ଚିପି ନେଲି, ଆଉ ଏଟାକେ ଭଲ ଭାବେ ଗୋଲେଇ ନେମା ଆଉ ରଖିନେମା। ତାପରେ ଫ୍ରେଣ୍ଡସ୍, ମୁଇଁ ମାଂସକେ ଯେତେବେଳେ ମ୍ୟାରିନେଟ୍ କରିକି ରଖିନେଲି, ଆଉ ଇଆଡ଼େ ଦେଖୁନ୍ ପିଆଜକେ ମୁଇଁ ଇଟା ଲମ୍ବ ଲମ୍ବ କରି ପୁରା କାଟି ନେଇଛେଁ, ଆଉ ଗୋଟେ ଟମାଟୋ ନେଇଛେଁ ମୁଇଁ, ଆଉ କିଛି ଧନିଆ ପତର। ଆଉ ଏଇଟା ମସଲା, ବଟା ମସଲା ବନାବାର୍ ଲାଗି ଫ୍ରେଣ୍ଡସ୍, ଗୁଟା ଜିରା, ଧନିଆ ଆଉ ଅଦା ଆଉ ଶୁଖା ଲଙ୍କା ଆଉ ଲେସୁନ୍କେ ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ଭରି କରି ଟିକେ ଯେନ୍ତା ଯେତ୍କି ପାଏନ୍ ଲାଗ୍ବା ହେନ୍ତା ବତରେ ପାଏନ୍ ଦେଇକିରି ପହିଲା ଆମେ ଗ୍ରାଇଣ୍ଡରରେ ପିସି ନେମି। ଆମେ ଏଇଟା ବଟା ମସଲା ଦେମା, ବଟା ମସଲା ଦେଲେ ଭଲ୍ ଲାଗ୍ସି ଟିକେ। ଦେଖୁନ୍, ଆମର୍ ମସଲା ଏଇଟା ରେଡ଼ି ହେଇଗଲା। ତାପରେ ଚାଲୁନ୍ ଗ୍ୟାସ୍ ଜାଲିକିରି ଗୋଟେ କଢ଼େଇଟେ ଦେଖୁନ୍ ଏଇଟା ବସେଇ ନେଇଛୁଁ। ଆଉ ଫ୍ରେଣ୍ଡସ୍, ଇଟା କିନି ମୋର୍ ହଜବେଣ୍ଡ ବନଉଛନ୍ ଆଜକା। ଚିକେନ୍ ବନାସନ୍, ବହୁତ ବଢ଼ିଆ କରି ବନାସନ୍। କିଛି ନାଇଁ କରନ୍, ବାକି ଯେଭେ ଚିକେନ୍ ଆନଲେ କି ନାଇଁ କ୍ୟା ଚିକେନ୍ ବନାବେ, ନାହେଲେ ଅଣ୍ଡା ଫ୍ରାଏ କରବେ, ଅଣ୍ଡା ଭାଜବେ, ଅଣ୍ଡା ଅମଲେଟ୍ କରବେ ଆଉ ଚିକେନ୍ ବନାବେ, ତା ବାକି ଆଉ କିଛି ପାଲକେ ନାଇଁ କରନ୍। ଆଉ ମୁଇଁ ଏଇଟା କରୁଥିଲି ଭିଡ଼ିଓ ଯେ କହୁଥିଲେ ମତେ, ମୋର୍ ଭିଡ଼ିଓ ନାଇଁ ବନ, ମୋର୍ ଭିଡ଼ିଓ ନାଇଁ ବନ ବୋଲି କହୁଥିଲେ। ବାକି ମୁଇଁ ଟିକେ ବନେଇ ନେଇଛେଁ। ଆଉ ଇହାଚିନି କିନି ଫ୍ରେଣ୍ଡସ୍, ମୁଇଁ ଲାଇଟ୍ ଟିକେ ନାଇଁ ହଉଥାଇ ତ ଏବେ ଟିକେ ଅନ୍ଧିଆ ଦିଶୁଛେ, ମୁଇଁ ପଛେ ଫେନି ଲାଇଟ୍ ଦେଇଥିସି। ଆଉ ଦେଖୁନ୍, ତାପରେ ଯେନ୍ତା ତେଲ୍ ଗରମ ହେଇଗଲା କିନି ପିଆଜକେ ଯେନ୍ ଆମେ କାଟିକି ରଖିଥିଲା ପିଆଜକେ ଦେଇନେଲୁ, ଆଉ ଡାଇରେକ୍ଟ ଚିକେନ୍କେ ଦେଇନେଲୁ। ଚିକେନ୍ କଷି ହେବାକେ ଦେମା। ଆଜକାଟା କଷା, ଚିକେନ କଷା କରାହଉଛେ, ହଜବେଣ୍ଡ ନିଜେ କରୁଛନ୍, ତାକର୍ ଫେଭରେଟ୍। କେନ୍ତିକି ବନାସନ୍ ଚାଲୁନ୍ ଦେଖମା। ଚିକେନ୍କେ ଦେଖୁନ୍ କଷି ହେଇଦେମା ଏନ୍ତା କରି, ତେଲ୍ ଯେନ୍ତା ଛାଡ଼ି ହେଇ ବସବା କିନି ଟିକେ ବାକି ନୁନ୍ ଦେଖୁନ୍ ଆମେ ଦେଇନେଲୁ।
ନୁନ୍ ଟିକେ ଦେଲେ କିନି ଫ୍ରେଣ୍ଡସ୍, ପ୍ୟାନ୍ ଯେତେ ଥିବା କିନି ପ୍ୟାନ୍ ବାହାରି ଯିବା ଆଉ ଭଲ ଭାବେ ସିଝି ପାରସି। ଆଉ ଯେନ୍ ବାଟିକି ରଖିଥିଲୁ ବଟା ମସଲାକେ ଦେଖୁନ୍, ଏଇଟା ହଜବେଣ୍ଡ ଦେଇନେଲେ। ଏଇଟା କିନି ଗୋଟା ଜିରା ମସଲା, ଜିରା ଆଉ ଧନିଆ, ଗୋଟା ଜିରା, ଧନିଆ ଆଉ ଅଦା, ଲେସୁନ୍ ଆଉ ଶୁଖା ଲଙ୍କାକେ ନେଇକିରି ଗ୍ରାଇଣ୍ଡରରେ ମୁଇଁ ପେଷ୍ଟ କରିନେଇଥିଲି, ସେଟା ଦେଇନେଲୁ। ଆଉ ଦେଖୁନ୍, ଇଆଡ଼େ ଭାତ ବି ବସିଛି ଆମରଟା। ଆଉ ଏଇଟା ଭଲ ଭାବେ କଷି ହେବାର୍କେ ଦେମା। ଆଉ ଏଥିକିନି ହଳଦୀ ପାଉଡ଼ର, କଲର୍ ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଯେନ୍ଟା ବି ଆମେ ଦେସୁଁ, ସବୁ ଇଟା ହଜବେଣ୍ଡ ଦେଇ ନଉଛନ୍। ଆର୍ ଭଲ ଭାବେ ମିଶେଇ ନେମା ଫେନ୍ ପାରେ। ତାପରେ ଦେଖୁନ୍, ମାଂସକେ କଷି ହେଇଦେମା ଭଲ ଭାବେ ମସଲା ସାଙ୍ଗେ। ଆଉ ଏଇଟା ଗୋଟେ ଟମାଟୋ କିନି ଛୋଟଟା ଗୋଟେ ମୁଇଁ ଏଇଟା କାଟିକି ରଖିଥିଲି, ବୋଲେ ଟମାଟୋକେ ଦେଇନେମା ଆଉ ଭଲ ଭାବେ ଫେନ୍ ପାରେ କଷି ହେବାକେ ଦେମା। କହ, କାଣା କହ। ବାବୁ, ପଢ଼ି ସାରିଲୁ?
ହଁ।
ହେଁ?
ହଁ।
ଯେନ୍ଟା ଟାସ୍କ ଦେଇଥିଲି କରି ସାରିଲୁ ବଲ୍?
ହଁ।
ଆଜି କାଣା ଖାଇବୁ? ମାଂସ?
ହଁ।
କେତେ ଖାଇବୁ? ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲୋଗ ଏଣ୍ଡ କର୍ମା। ଆପଣମାନଙ୍କୁ ମୋର୍ ହଜବେଣ୍ଡ ବନେଇଥିବା ମାଂସ କଷା, ଚିକେନ କସା କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖୁନ୍, ବାବୁକେ ଆମର୍ ଏଇଟା ମୁଇଁ ଖାଇବାର୍କେ ଦଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି। କାଲ୍କି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା। Good night, love you all, ନମସ୍କାର।